ତ ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ, ଏସବୁ ମୋର ସେବତୀର ଗଛ। ଇଏ ହେଉଛି ମୋର ମଦର ପ୍ଲାଣ୍ଟ। ଏଇଠୁ ମୁଁ କଟିଂ କରିକି ଏଠି କିଛି ମୁଁ ଚାରା ପ୍ରସ୍ତୁତ କରିକି ତାକୁ ଅଲଗା ଜାଗାକୁ ସିଫ୍ଟ ମଧ୍ୟ କରିସାରିଛି। ଇଏ ଆପଣ ସାମ୍ନାରେ ଯେଉଁ ଗଛ ଦେଖାଉଛନ୍ତି, ଇଏ ମୋର ସେବତୀ ଗଛ। ଇଏ ହେଉଛି ମୋର ଆର ବର୍ଷର ସେବତୀ ଗଛ ବା ଯାହାକୁ ପୁରୁଣା ସେବତୀ ଗଛ ବୋଲି କୁହନ୍ତି। ତ ଇଏ ମୋର ପାଖାପାଖି 10 ଇଞ୍ଚର ଗୋଟେ କୁଣ୍ଡରେ ଲଗାଯାଇଛି। ବର୍ତ୍ତମାନ ତା'ର ଗ୍ରୋଥ୍ ବି ଆପଣ ଦେଖିପାରୁଥିବେ। ପୁରୁଣା ସେବତୀ ଗଛରେ ଏତେ ସୁନ୍ଦର ଭାବେ ଗ୍ରୋଥ୍ ହେଇଛି। ଏଥିରୁ ମଧ୍ୟ ବହୁତ ସାରା ଡାଳ ମଧ୍ୟ ମୁଁ କାଟି କରିକି ଲଗେଇଛି। ଆହୁରି ବି ବହୁତ ସାରା ଏଥିରୁ ଡାଳ ମଧ୍ୟ ବାହାରିଛି, ଯାହାକୁ ଚାହିଁଲେ ମଧ୍ୟ ମୁଁ କାଟିପାରିବି। ଆଉ ବର୍ତ୍ତମାନ ଦେଖିନିଅନ୍ତୁ ଏହାର ଗ୍ରୋଥ୍ କିପରି କ'ଣ ଅଛି। ବହୁତ ଭଲ ଭାବରେ ଇଏ ବର୍ତ୍ତମାନ ବଢ଼ିଛି। ୟାକୁ ମୋତେ ଅଲଗା ଜାଗାକୁ ଟ୍ରାନ୍ସପ୍ଲାଣ୍ଟିଂ କରିବି, କାରଣ କି ପାଖାପାଖି ବର୍ଷେ ହେଇଯିବ ଏଇଥିରେ ହିଁ ଲଗାଯାଇଛି। ଏଥିରେ ଭଲ ଭାବରେ ଗ୍ରୋଥ୍ ପାଇଁ ହେଲେ ୟାକୁ ଆମେ ମଝିରେ ମଝିରେ ଟ୍ରାନ୍ସପ୍ଲାଣ୍ଟିଂ ବି କରିବା ଦରକାର, ଯାହାଦ୍ୱାରା କି ବର୍ଷକୁ ଥରେ, ଯାହାଦ୍ୱାରା କି ଏଥିରେ ବି ବହୁତ ଭଲ ଗ୍ରୋଥ୍ ଆସିବ, ଏଥିରେ ବହୁତ ମାତ୍ରାରେ ଫୁଲ ମଧ୍ୟ ନେଇପାରିବେ। ତ ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ, ଏସବୁ ମୋର ସେବତୀର ଗଛ। ଇଏ ହେଉଛି ମୋର ମଦର ପ୍ଲାଣ୍ଟ। ଏଇଠୁ ମୁଁ କଟିଂ କରିକି ଏଠି କିଛି ମୁଁ ଚାରା ପ୍ରସ୍ତୁତ କରିକି ତାକୁ ଅଲଗା ଜାଗାକୁ ସିଫ୍ଟ ମଧ୍ୟ କରିସାରିଛି ବା ଚାରା ଗୁଡ଼ିକ ସବୁ ମୁଁ ମାଟିରେ ଲଗେଇ ସାରିଛି, ଯେଉଁଟାକି ପ୍ରଥମତଃ ମୁଁ କୁଣ୍ଡରେ ଯେତେବେଳେ ଲଗେଇଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ତ ଇଏ ଲଗେଇବାରେ ମୋର ପାଖାପାଖି 15 ଦିନ କିମ୍ବା 10 ଦିନ ହେଇଛି। ହଁ, ଇଏ ଲଗେଇବାରେ ମୋ ପାଖାପାଖି 10 ଦିନ ହେଇଛି। ଏଗୁଡ଼ିକ ସବୁ ଏତିକି ଯାଏଁ 10 ଦିନର ହିଁ ଅପଡ଼େଟ୍ ଇଏ। ଆଉ ଏପଟ ସାଇଡ଼୍ରେ ଯେତିକି ଅଛି, ଇଏ ପାଖାପାଖି 3 ଦିନ ହେବ ଲଗାଯାଇଛି। ତ ଦେଖିପାରୁଥିବେ, 10 ଦିନ ପରେ ଯେଉଁଗୁଡ଼ିକ କଣ୍ଡିସନ୍ ଅଛି, ସେ ଟିକେ ବହୁତ ଭଲ ଭାବରେ ଅଛି। ରିସେଣ୍ଟଲି ଯେଉଁଗୁଡ଼ା ଲଗାଯାଇଛି, ତା'ର କଣ୍ଡିସନ୍ ଏତେ ଭଲ ଭାବରେ ନାହିଁ। ତ ଇଏ ଯେତେବେଳେ ଲଗେଇଥିଲି, ତାର ବି କଣ୍ଡିସନ୍ ସେମିତି ହିଁ ଥିଲା। ତାପରେ ଏଥିରେ ଧୀରେ ଧୀରେ ଗ୍ରୋଥ୍ ହେଇକି ତାର କଣ୍ଡିସନ୍ ବର୍ତ୍ତମାନ କିଛି ଏହିପରି ଭାବରେ ଅଛି। ପ୍ରାୟତଃ ସବୁ ଗଛରେ, କୌଣସି ଗୋଟିଏ ଗଛ ନୁହେଁ, ଦେଖନ୍ତୁ ଯେତିକି ବି ଗଛ ଅଛି ସବୁଥିରେ ବହୁତ ସାରା ନୂଆ ନୂଆ ସବୁ ଡାଳ ଆସିଛି। ତ ଇଏ ଯେଉଁ ମୁଁ ଲଗେଇଛି ରିସେଣ୍ଟଲି 2ରୁ 3 ଦିନ ହେବ, ଏଥିରେ ଖୁବ୍ କମ୍ ଡାଳ ଅଛି। ତ ଡାଳ ଆପଣ ଚାହିଁଲେ ଏଥିରେ ଅଧିକ ବି ବାହାର କରିପାରିବେ। ତ ଇଏ ଯେତେବେଳେ 3 ଇଞ୍ଚର ପାଖାପାଖି ହେଇଯିବ, ଏତିକି ସାଇଜ୍ର ଯେତେବେଳେ ଏଥିରୁ ଡାଳ ବାହାରିବ, ସେତିକିବେଳେ ଆପଣ ତା'ର ପିଞ୍ଚିଂ କରିଦେବେ ବା ତା'ର ଉପର ଟିପ୍ ଯେଉଁ ଅଛି, ତ ମୁଁ ଆପଣଙ୍କୁ ଟିକେ ଦେଖେଇ ନେଉଛି। ଏଇଠି ଦେଖନ୍ତୁ, ଗଣି ନେବେ, କମ୍ ସେ କମ୍ ତିନୋଟି ଗଣ୍ଠି ଏରିଆ ଛାଡ଼ିଦେବେ। ତିନୋଟି ଗଣ୍ଠି ଏରିଆ ଛାଡ଼ି ସାରିଲା ପରେ ଉପର ଯେଉଁ ଟିପ୍ ଅଛି ନା, ଦେଖନ୍ତୁ, ୟାକୁ ଆମେ ଏହିପରି ଭାବରେ ନଖରୁ ଛଡ଼ାଇଦେବା। ତ ତିନୋଟି ଗଣ୍ଠି ଏରିଆ ଯେଉଁ ରହିଲା, ଏଠୁ ଛଡ଼େଇ ସାରିଲା ପରେ ତଳୁ ସବୁ ସାଇଡ଼ରୁ ଯେଉଁ ଗଣ୍ଠି ଏରିଆ ଅଛି, ସେଠୁ ସବୁ ନୂଆ ନୂଆ ସବୁ ଡାଳ ବାହାରିବ। ଆଉ ଯେତେ ନୂଆ ନୂଆ ସବୁ ଡାଳ ବାହାରିବ, କି ଏହିପରି ଭାବରେ ଧୀରେ ଧୀରେ କରିକି ବୁଶି ମଧ୍ୟ ଦେଖାଯିବ। ଆଉ ଇଏ ଯେତେ ବୁଶି ଦେଖାଯିବ, ଆପଣଙ୍କୁ ସେତେ ମାତ୍ରାରେ ଏଥିରେ ଫୁଲ ମଧ୍ୟ ମିଳିବ। ଏହା ଛଡ଼ା ଆପଣ କ'ଣ କରିବେ, ପ୍ରତି 15 ଦିନ ଥରେ କିମ୍ବା ମାସରେ ଥରେ ୟାକୁ ଟିକେ ଏପଟ ସେପଟ କରିଦେବେ। ଯେଉଁଟା ଆଗ ପଟଟା ଅଛି ତାକୁ ପଛକୁ ରଖିବେ, ଯେଉଁଟା ପଛପଟ ଅଛି ତାକୁ ଆଗକୁ ରଖିବେ। ଏହିପରି ଭାବରେ କଲେ କ'ଣ ହେବ ନା, ଉଭୟ ପଟକୁ ଭଲ ଭାବରେ ସନଲାଇଟ୍ ମିଳିବ ଆଉ ଉଭୟ ପଟର ଗ୍ରୋଥ୍ ବି ବହୁତ ଭଲ ଭାବରେ ବଢ଼ିବ, ଯାହାଦ୍ୱାରା କି ପୁରା ବାସ୍କେଟ୍ ଭଳିଆ ଗୋଟେ ଲୁକ୍ ଆସିବ। ଆପଣ ଏଥିରୁ ବହୁତ ସାରା ଏଥିରୁ ଫୁଲ ମଧ୍ୟ ନେଇପାରିବେ। ବହୁତ ଗୋଟେ ଭଲ ଲୁକ୍ ମଧ୍ୟ ଇଏ ପୁରା ଦେଖାଯିବ, ଲାଗିବ ଯେମିତି ଆପଣ ନର୍ସରୀରୁ ଆଣିଛନ୍ତି। ତ ଯେତେବେଳେ ବି ପିଞ୍ଚିଂ କରିବେ, ମନେ ରଖିବେ ଯେଉଁ ପତ୍ର ଅଛି, ଚାରୋଟି ପତ୍ର ଛାଡ଼ିକି ଆପଣ ତା'ର ପିଞ୍ଚିଂ କରିପାରିବେ ଗୋଟିଏ ଡାଳରୁ। ମନେ କରନ୍ତୁ ଏଇଠି ଗୋଟେ ଡାଳ ବାହାରିଛି, ଆପଣ ତଳୁ ଦେଖିନେବେ। ତଳୁ 1, 2, 3, 4, ଚାରିଟା ଡାଳ ଯେଉଁଠି ବାହାରିଛି, ତାରିର ଉପରେ ଯେଉଁ ଦୁଇଟା ପତ୍ର ଥିବ, କଅଁଳିଆ କଅଁଳିଆ ପତ୍ର, ତାକୁ ହିଁ ଆପଣ ଛିଡ଼ାଇ ପାରିବେ। ନହେଲେ ଆପଣ କ'ଣ କରିବେ, ସେ ଡାଳକୁ ଆଉ ଟିକେ ବଢ଼ିବା ପାଇଁ ଦେବେ। ଯେତେବେଳେ ସିଏ ଆଉ ଟିକେ ବଢ଼ିଯିବ, ପାଖାପାଖି 5ରୁ 6 ଇଞ୍ଚ ଭିତରେ ହେଇଯିବ, ସେତିକିବେଳେ ଆପଣ 3 ଇଞ୍ଚରେ ଗୋଟେ ଡାଳ ମଧ୍ୟ କାଟିପାରିବେ। ତାକୁ କାଟି ସାରିଲା ପରେ ତାକୁ ମଧ୍ୟ ଆପଣ ଲଗେଇ ପାରିବେ। ସେଥିରେ ବି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ ଆଉ ସେଥିରୁ ବୋଧେ ଆଉ ଗୋଟେ ନୂଆ ପ୍ଲାଣ୍ଟ ଆପଣଙ୍କର ପ୍ରସ୍ତୁତ ମଧ୍ୟ ହେଇଯିବ। ତାପରେ ବର୍ତ୍ତମାନ କଥା ହେଇଯିବା, ଯଦି ଆପଣଙ୍କ ପାଖରେ ସେବତୀ ଗଛ ଅଛି, ତାହେଲେ ତାକୁ କେତେ ଘଣ୍ଟାର ସନଲାଇଟ୍ ଦେବେ। ତ ଚେଷ୍ଟା କରନ୍ତୁ ମିନିମମ୍ ୟାକୁ 5ରୁ 6 ଘଣ୍ଟାର ସନଲାଇଟ୍ ଦେବା ପାଇଁ, ଯାହାଦ୍ୱାରା କି ଏଥିରେ ଭଲ ଗ୍ରୋଥ୍ ବି ଆସିବ। ଯଦି ୟାକୁ ଭଲ ଭାବରେ ସନଲାଇଟ୍ ନ ମିଳେ ନା, ତାର ଡାଳ ଦେଖନ୍ତୁ ଏହିପରି ଭାବରେ ପତଳା ପତଳା ହେଇକି ତଳକୁ ଲମ୍ବିଯିବ। ଯଦି ୟାକୁ ଭଲ ଭାବରେ ସନଲାଇଟ୍ ଆଉ ଭଲ ଭାବରେ ଖତ ମିଳେ, ତାହେଲେ ଏହାର ଯେଉଁ ଡାଳ ଗୁଡ଼ିକ ଅଛି ପୁରା ଷ୍ଟ୍ରେଟ୍ ଭାବେ ଇଏ ଛିଡ଼ା ହେଇଥିବ। ଆଉ ଯଦି ବି ଆପଣଙ୍କର ଡାଳ ବହୁତ ହି ପତଳା ଅଛି, ତାହେଲେ ଆପଣ କ'ଣ କରିବେ, ତାକୁ ମୋଟା କରିବାକୁ ହେଲେ ତାର ଉପର ଟିପ୍ର କିଛି ଆପଣ କଟିଂ କରିନିଅନ୍ତୁ, ଯାହାଦ୍ୱାରା କି ତଳେ ଯାହା ବି ଗଣ୍ଠି ଏରିଆ ଥିବ ସେଥିରୁ ବି ନୂଆ ନୂଆ ସବୁ ଡାଳ ବାହାରିବ ଆଉ ସେ ଡାଳଟି ଆପଣଙ୍କର ମୋଟା ମଧ୍ୟ ହେଇଯିବ। ତ ବର୍ତ୍ତମାନ ଆପଣଙ୍କ ପାଖରେ ଯାହା ବି କିଛି ପୁରୁଣା ସେବତୀ ଗଛ ଅଛି କିମ୍ବା ତା'ର ନୂଆ ନୂଆ ସବୁ ଚାରା ପ୍ରସ୍ତୁତ କରିକି ତାକୁ ସନଲାଇଟ୍ ଦେଉଛନ୍ତି, ଚେଷ୍ଟା କରନ୍ତୁ 5ରୁ 6 ଘଣ୍ଟାର ସନଲାଇଟ୍ ୟାକୁ ଭଲ ଭାବରେ ମିଳୁଥିବା ଦରକାର। ଚେଷ୍ଟା କରନ୍ତୁ କି ସକାଳୁ ଆରମ୍ଭ କରିକି 12ଟା ପୂର୍ବରୁ ସନଲାଇଟ୍ ୟାକୁ ମିଳୁଥିବ, କାରଣ ବେଳେବେଳେ ମଝିରେ ଟାଣ ଖରା ବହୁତ ପଡ଼ୁଛି, ଯାହାଦ୍ୱାରା କି ପତ୍ର ମଧ୍ୟ କିଛିଟା ଜଳିବାର ଚାନ୍ସ ରହିବ। ଯଦି ବି ସେମିତି କିଛି ହେଉଛି, ପତ୍ର ଜଳି ଯାଉଛି, ତାହେଲେ ତାକୁ ଆପଣ ଛାଇ ଜାଗାରେ ରଖିପାରିବେ। କିନ୍ତୁ ମୋ ପାଖରେ କିଛି ବି ଅପସନ୍ ନାହିଁ, ମୋର ଏମିତି ହିଁ ସବୁ ବାହାରି ପଡ଼ିଛି। ଦେଖନ୍ତୁ।
ଯଦି ବି ଆପଣଙ୍କ ପାଖରେ ଚାରା ଅଛି, ତାକୁ ଏଭଳିଆ ସବୁ ଗ୍ରୋ ବ୍ୟାଗ୍ରେ ଲଗାଇଛନ୍ତି, ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ, ତାହେଲେ ତାକୁ ମଧ୍ୟ ଆପଣ ଭଲ ଭାବରେ ସନଲାଇଟ୍ ଦିଅନ୍ତୁ। ସେଥିରେ କିଛି ଫଞ୍ଜିସାଇଡ଼୍, କିଛି ଇନସେକ୍ଟିସାଇଡ଼୍ ମଧ୍ୟ ସ୍ପ୍ରେ କରନ୍ତୁ। ଏଥିରେ କିଛି ଖତ ମଧ୍ୟ ଆପଣ ଦେଇପାରିବେ ଖୋଳିକି, ଯାହାଦ୍ୱାରା କି ଏଥିରେ ଯେଉଁ ଚାରା ଗୁଡ଼ିକ ଲାଗିଛି ୟାର ବି କଣ୍ଡିସନ୍ ବହୁତ ଭଲ ରହିବ। ଆଉ ଇଏ ଯେତେ ଭଲ ଭାବରେ ବଢ଼ିବ, ଆମର ଯେଉଁ ଗଛଟି ଅଛି ବା ଯେତେବେଳେ ଆମେ କୁଣ୍ଡରେ ଲଗେଇବା, ସେତେବେଳେ ମଧ୍ୟ ତା'ର ଗ୍ରୋଥ୍ ବହୁତ ଭଲ ଭାବରେ ବଢ଼ିବ। ତ ସେଥିପାଇଁ ଯେତେବେଳେ ଛୋଟ ଅଛି ନା, ଆମେ ସେତେବେଳେ ହିଁ ତା'ର ଭଲସେ କେୟାର ନେବା, ଯାହାଦ୍ୱାରା କି ଇଏ ଆଗକୁ ବହୁତ ଭଲ ଭାବରେ ତା'ର ଗ୍ରୋଥ୍ ନେଇପାରିବ। ଯଦି ବି ଆପଣଙ୍କ ପାଖରେ ବର୍ତ୍ତମାନ ପୁରୁଣା ସେବତୀ ଗଛ ଅଛି ଆଉ ତା'ର ରିପୋର୍ଟିଂ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ମଧ୍ୟ କରିପାରିବେ। ପାଗ ଟିକେ ଦେଖି କରିବେ। ପାଗ ଟିକେ କାଉଁଳିଆ ଥିଲେ ବା ଟିକେ ମେଘୁଆ ଥିଲେ ଯଦି ଆପଣ ସେତେବେଳେ କରୁଛନ୍ତି, ବହୁତ ଭଲ ରେଜଲ୍ଟ ଆପଣ ମିଳିବ। ଯଦି ଆପଣଙ୍କ ଏରିଆରେ ବର୍ଷା ହେଇନି ନା, ପାଖାପାଖି 5ରୁ 6 ଦିନ ହେଇଯିବ ଆଉ ଖରା ବହୁତ ଟାଣ ପଡ଼ୁଛି, ତାହେଲେ ତାକୁ ଆପଣ ରିପୋର୍ଟିଂ କରନ୍ତୁ ନାହିଁ। ଆଉ ଯଦି ବି ରିପୋର୍ଟିଂ କରୁଛନ୍ତି, ବହୁତ ସାବଧାନତା ସହିତ ରିପୋର୍ଟିଂ କରିବେ। କିଛି ଚେର ସହିତ ତା'ର ମାଟି ମଧ୍ୟ ଆସିଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯଦି ଆପଣ ସେମିତି କାଢ଼ି ଦେଉଛନ୍ତି, ଏଥିରେ ଆପଣ ମାଟି କିଛି ଆଣୁନାହାନ୍ତି, ତାହେଲେ ହୁଏତ ଆପଣଙ୍କୁ ଯେଉଁ ଗଛଟି ଅଛି ସେ ହୁଏତ ମରି ମଧ୍ୟ ଯାଇପାରେ। ତ ଚେଷ୍ଟା କରିବେ, ଯେତେବେଳେ ରିପୋର୍ଟିଂ କରୁଛନ୍ତି, କିଛି ମାଟି ଭାଗ ମଧ୍ୟ ଏଥିରୁ ବାହାର କରିବେ ଆଉ ଚେରକୁ ବେଶୀ ଡିଷ୍ଟର୍ବ କରିବେ ନାହିଁ। ବର୍ତ୍ତମାନ ଆମେ କେଉଁ ଖତ ଦେବା ସବୁଠାରୁ ଭଲ ହେବ? ତ ଏଥିରେ ବର୍ତ୍ତମାନ ଆପଣ ଗୋବର ଖତ ଦେଇପାରିବେ। ଗୋବର ଖତ ସହିତ କିଛି ପାଉଁଶ କିମ୍ବା କିଛି ନିମ୍ବ ପିଡ଼ିଆ ମଧ୍ୟ ଆଡ଼୍ କରିକି ଦେଇପାରିବେ। ଯଦି ଆପଣଙ୍କ ପାଖରେ ପୁରୁଣା କିଛି ସେବତୀ ଗଛ ଅଛି ନା, ତାହେଲେ ସେଥିରେ କିଛି ମାତ୍ରାରେ ବୋନ୍ ମିଲ୍ ମଧ୍ୟ ଦେଇପାରିବେ। ଏହା ଛଡ଼ା ଯଦି ଆପଣ କିଛି ଚାରା ଲଗାଇଛନ୍ତି, ତାହେଲେ ଚାରାରେ ମଧ୍ୟ ସେଇ ଖତ ଦେଇପାରିବେ। କିଛି ମାତ୍ରାରେ ଗୋବର ଖତ, କିଛି ମାତ୍ରାରେ ନିମ୍ବ ପିଡ଼ିଆ ଆଉ ବୋନ୍ ମିଲ୍, ଏତିକି ମିଶାଇକି ଆପଣଙ୍କର ଗଛରେ ଦେଇପାରିବେ। ଚାରା ଗଛ ହେଉ କିମ୍ବା ଆପଣଙ୍କ ପୁରୁଣା ସେବତୀ ଗଛ ହେଉ, ଗ୍ରୋ ବ୍ୟାଗ୍ରେ ଲଗାଇଛନ୍ତି କିମ୍ବା ପଟ୍ରେ ଲଗାଇଛନ୍ତି, ପ୍ରତି 15ରୁ 20 ଦିନ ଭିତରେ ଥରେ ଲେଖାଏଁ ତାକୁ ଆପଣ ପାଉଡ଼ର ଫର୍ମରେ ଦେଇପାରିବେ। ବର୍ତ୍ତମାନ ତାକୁ ଲିକ୍ୱିଡ଼ ଆକାରରେ କିଛି ବି ଖତ ଦେବା ଦରକାର ନାହିଁ। ଯଦି ବି ଲିକ୍ୱିଡ଼ ଆକାରରେ କୌଣସି ଖତ ଦେବାକୁ ଚାହୁଁଛନ୍ତି, ତାହେଲେ ଗୋବର ଖତ ସେଥିରେ ଦେଇପାରିବେ। ଆଉ ଟାଇମ୍ ଟୁ ଟାଇମ୍ ୟାର ପିଞ୍ଚିଂ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଏଥିରୁ ବହୁତ ସାରା ସବୁ ଡାଳ ପାଇପାରିବେ। ଯେତେ ସାରା ଆପଣ ଏଥିରୁ ଡାଳ ପାଇବେ, ସେତେ ମାତ୍ରାରେ ଆପଣଙ୍କୁ ଫୁଲ ମଧ୍ୟ ଏଥିରେ ମିଳିବ। ଏହା ଛଡ଼ା ମଝିରେ ମଝିରେ କିଛି ଫଞ୍ଜିସାଇଡ଼୍, କିଛି ଇନସେକ୍ଟିସାଇଡ଼୍ ମଧ୍ୟ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଗଛ ହେଲ୍ଦି ରହିବ। ଗଛର ପତ୍ରରେ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଯିବ ନାହିଁ କିମ୍ବା ବେଶୀ ପୋକ ମଧ୍ୟ ଏଥିରେ ହେବେ ନାହିଁ। ତାପରେ କଥା ହେଇଯିବା ଏହାକୁ ଆପଣ ପାଣି କେମିତି କ'ଣ ଦେବେ। ତ ଯେହେତୁ ବର୍ତ୍ତମାନ ୟାର ଗ୍ରୋଥ୍ ଟାଇମ୍, ତ ଏହି ଟାଇମ୍ରେ ଆପଣ କ'ଣ କରିବେ, ପାଣି ୟାକୁ ସଫିସିଏଣ୍ଟ ଦେବେ। ତା'ର ମାଟି ଯେପରି ନ ଶୁଖେ ସେଥିପ୍ରତି ଟିକେ ଧ୍ୟାନ ଦେବେ, କାରଣ ମାଟି ଶୁଖିଗଲେ ତା'ର ପତ୍ର ମଧ୍ୟ କିଛିଟା ହଳଦିଆ ପଡ଼ିଥାଏ। ତ ସବୁବେଳେ ମାଟିକୁ ଚେକ୍ କରି ପାଣି ଦେବେ। ଯଦି ମାଟି ଓଦା ଅଛି, ତାହେଲେ ପାଣି ଦେବେ ନାହିଁ। ଯଦି ମାଟି ଶୁଖିଲା ଅଛି, ତାହେଲେ ଏଥିରେ ଆପଣ ପାଣି ଦେଇପାରିବେ, ଯେଉଁଟାକି ସକାଳେ ଦିଅନ୍ତୁ, ବହୁତ ଭଲ ରହିବ। ସନ୍ଧ୍ୟାବେଳେ ଦେବା ପାଇଁ ଚେଷ୍ଟା କରିବେ ନାହିଁ। ଚେଷ୍ଟା କରନ୍ତୁ ସକାଳୁ ଓଳି ଆକୁ ପାଣି ଦେବା ପାଇଁ। ଏଇ ଗଛ ନୁହେଁ, ପ୍ରାୟତଃ ସବୁ ଗଛକୁ। ସେବତୀର ଯେଉଁ ଦେଶୀ ବାଲା ଭେରାଇଟି ଅଛି, ତାକୁ ଆପଣ ଚାହିଁଲେ ବର୍ଷା ପାଣିରେ ମଧ୍ୟ ରଖିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ତାର ଯେଉଁ ହାଇବ୍ରିଡ଼ ଭେରାଇଟି ଅଛି ନା, ତାକୁ ଆପଣ ବର୍ଷା ପାଣିରେ ରଖିବେ ନାହିଁ। ବା ସେବତୀର ଯେଉଁ ଅଲଗା କିଛି କଲର୍ ଅଛି, ସେବତୀର ଯେଉଁ ଦେଶୀ ବାଲା କଲର୍ ଅଛି, ଆପଣଙ୍କୁ ସ୍କ୍ରିନ୍ରେ ତାର ମୁଁ ପିକ୍ ଦେଖେଇଦେବି। ତ ଇଏ ହେଉଛି ସେବତୀର ଦେଶୀ ବାଲା, ଆଉ ଗୋଟେ ଅଛି ତାର ଧଳା ବାଲା। ତାକୁ ଆପଣ ଚାହିଁଲେ ବର୍ଷା ପାଣି ଯେତେ ରଖନ୍ତୁ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଯେଉଁ ହାଇବ୍ରିଡ଼ ଭେରାଇଟି ଅଛି, ହଳଦିଆ ଆଉ ଧଳାକୁ ଛାଡ଼ିକି ଅଲଗା ଯେଉଁ ସବୁ ରଙ୍ଗର ଅଛି, ସେଗୁଡ଼ିକ ହେଉଛି ହାଇବ୍ରିଡ଼ ଭେରାଇଟି। ତ ତାକୁ ଆପଣ କ'ଣ କରିବେ, ବର୍ଷା ପାଣି ଠାରୁ ଦୂରେଇ ରଖିବେ, କାରଣ ବର୍ଷା ପାଣିରେ ସେଥିରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଇଥାଏ। ଏମିତି ବି ବେଳେବେଳେ ହୁଏ, ଗଛଟି ଅଧିକ ବର୍ଷା ପାଣି ଦ୍ୱାରା ମରି ମଧ୍ୟ ଯାଇଥାଏ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହାଛଡ଼ା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ କିଛି ନୂଆ ଟପିକ୍ ନେଇକି। ସେତେ ପର୍ଯ୍ୟନ୍ତ bye, happy gardening and take care.